Hi guys, welcome back to a new vlog. First of all ତ ହାପି ରଜ ସଂକ୍ରାନ୍ତି। ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଆଉ ସକାଳୁ ସକାଳୁ ଆମ ଘରକୁ ଆସିଛି, ଟିକେ ମେକଅପ୍ ଫେକଅପ୍ ନେବେ ମ୍ୟାଡ଼ାମ୍। ଆଉ ମୁଁ ବି ଏଠି ମୋର ଆଜିର ସଂକ୍ରାନ୍ତି ଲୁକ୍, ଗୋଟେ ଜିନ୍ସ ଆଉ ଟପ୍ସ ପିନ୍ଧିଥିଲି। ସେ ନିଜେ କୁର୍ତ୍ତୀ ପିନ୍ଧିଲା ବୋଲି ମୋତେ ବି ଏଇଟା ପିନ୍ଧେଇଲା। ହଉ, ଯାଉଛି ଟିକେ ସଜବାଜ ହେଇଯାଏ, ତାପରେ ଦେଖିବା। ଆମର ପ୍ଲାନିଂ ଅଛି ଆଜି ଗୋରଖନାଥ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଯିଏ ନେଇକି ଯିବେ, ଆଉ ତାଙ୍କର ତ ଏପର୍ଯ୍ୟନ୍ତ ଦେଖା ନାହିଁ, ଠିକ୍ ଠିକଣା ନାହିଁ, ସେ କିଛି ଏପର୍ଯ୍ୟନ୍ତ କହିନାହାନ୍ତି। ତ ଯିବାର ପ୍ଲାନିଂ ଅଛି, ଦେଖାଯାଉ, ଗଲେ ତ ନିଶ୍ଚିନ୍ତ ଦେଖେଇବି। ତାହେଲେ ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ କ'ଣ କହିବି, ମୁଁ କନଫ୍ୟୁଜ୍ ହେଇଯାଉଛି, ଭୁଲିଯାଉଛି। ହଉ ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, ରେଡ଼ି ହେଇକି ଟିକେ ଯିବା ବୁଲାବୁଲି କରିବାକୁ। ଆଉ ମେକଅପ୍ ନିଆଯାଉଛି। ଆମେ ବର୍ତ୍ତମାନ ସଜବାଜ ହେଇ ରେଡ଼ି ହେଇ ଏବେ ବସିଯାଇଛୁ। ମାମା ମୋତେ ଦେଇଛନ୍ତି ପୋଡ଼ ପିଠା ଖାଇବାକୁ ଆମ ଦୁଇ ଜଣଙ୍କୁ। ବନେଇଲୁ। ଖାଉନୁ ବେ? ଖା। ପୋଡ଼ ପିଠା ବିନା ରଜ ଅଧୁରା। ତ ଏବେ ମୁଁ ଆଜି ଯାଇଥିଲି ପୂଜା ଘରକୁ, ଟିକେ ଏଠି ରିଲ୍ସ ଫିଲ୍ସ ବନେଇଲି। ଆଉ ଦେଖିପାରୁଥିବେ ପୂଜା ମ୍ୟାଡ଼ାମ୍, ଆକୁ ଖାଲି ନିଦ ମାଡ଼ୁଛି, କହୁଛି ଆଉ ଶୋଇବି। ଆମର କ'ଣ ପ୍ଲାନିଂ ଥିଲା ନା ମୋଟି? ଆମର କ'ଣ ପ୍ଲାନିଂ ଥିଲା, କ'ଣ ହେଲା? ର, ମୁଁ ତ କୂଳରେ ବସିଛି।
ଫିଟିଯିବ ଏବେ।
ମୁଁ ଛିଣ୍ଡିଯିବ ଯଦି ଗଳି ପଡ଼ିବି। ମୁଁ ତ ବସି ନାହିଁ ଆଲୋ, ବସି ହେଉନି, ଗଳି ଖସି ଯାଉଛି, ଡ୍ରେସ୍ ଖସି ଯାଉଛି। ଆଉ ଆମର କ'ଣ ପ୍ଲାନିଂ ଥିଲା, ବୁଲିବାକୁ ଟିକେ ଯାଇଥାନ୍ତା। କାଶ ଆମ ପାଖରେ ଗାଡ଼ି ଥାନ୍ତା ଆମର ନା, ଗାଡ଼ି ଫାଡ଼ି ଥାନ୍ତା, ଆମେ ପଳେଇଥାନ୍ତୁ ବୁଲିବାକୁ। କେହି ନେବାକୁ ନାହାନ୍ତି, ଜଣକୁ ଭରସା କଲେ ଇଏ ହୁଏ ଆଉ ନା। ହଉ, ଦେଖିବା, କାଲି ଲାଷ୍ଟ ରଜ, କାଲି କ'ଣ ଭୂଇଁ ଦହନ, କାଲି ଦେଖିବା। କାଲି ତ ସିଓର, ଆଉ କାଲି ଯିବୁ ଯାହା ବି ହେଇଯାଉ, ଦିଦି ମୁଁ ସମସ୍ତେ। ଆଉ କାଲି ଯିବା, ଦେଖିବା କାଲି କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ଆଜି ଆଗକୁ କ'ଣ ସବୁ ଦେଖିବା। ଆଉ ଯାଉଛି, ଯିବି ଘରକୁ ଯାଉଛି। ମୋଟି ତାର ନିଦ ମାଡ଼ୁଛି ତାକୁ ଖାଲି, ସେ ଶୋଇବ। ବାଇ ବାଇ, ଶୋଇବ। ମୁଁ ଯାଉଛି, ରିଲ୍ସ ଫିଲ୍ସ ବନେଇକି ଟିକେ ମଜାମସ୍ତି ହେଲା, ଆଉ ଯାଉଛି ଆଉ ଘରକୁ। ଭାଇ ବି ନାହିଁ ଆଜି, ଆଉ ସେଥିପାଇଁ ଆମେ ଦୋଳି ଖେଳିବାକୁ ବି ଯାଇନୁ, ଝୁଲେଇ ଦେବାକୁ କେହି ନାହାନ୍ତି। ହେଇ, କପିରାଇଟ୍ ବାଜିବ, ଗୀତ ବନ୍ଦ କରବେ, ବନ୍ଦ କର। ଫ୍ରେଣ୍ଡସ୍, ଆମେ ଆଜି ତ ଯାଇପାରିଲୁନି ମନ୍ଦିର କି କୁଆଡ଼େ ବି, ଆଉ ମୁଡ଼୍ ବହୁତ ଖରାପ ହେଇଯାଇଛି। ମୁଁ ମାମୁନି ଘରେ ଥିଲି, ଦେଖିଥିଲେ ତ କିଛି ସମୟ ପୂର୍ବରୁ ମୁଁ ମାମୁନି ଘରେ ଥିଲି। ତାଙ୍କ ଘରେ ସବୁ ଠିକ୍ଠାକ୍ ଥିଲା, ସବୁ ଭଲ ଥିଲା। କ'ଣ କହିବି, ତା ମାମାଙ୍କ ଦେହ ବହୁତ ଖରାପ ହେଇଗଲା, ଯେଉଁଥିପାଇଁ ତାଙ୍କୁ ହସ୍ପିଟାଲ ନେଇ ଯିବାକୁ ପଡ଼ିଲା। ଆଉ ଆମର ପ୍ଲାନିଂ ବି ତ ସବୁ ରହିଗଲା। କ'ଣ କରିବା, ଘରକୁ ଆସି ଯାଇଛି। ଘରକୁ ଆସିଲି, ତାପରେ ଆସିକି ଟିକେ ରେଷ୍ଟ ନେଇଥିଲି। ଆଉ ଏତେ ସବୁ ମାନେ ହଠାତ୍ ଏମିତି ହେଇଯିବ ଭାବିନଥିଲୁ କେହି ବି। ହଉ, ଚାଲନ୍ତୁ ଦେଖିବା ଘରେ ସମସ୍ତେ କିଏ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ଆଉ କ'ଣ କରିବା, ଯାହା ହେବାର ଥିବ ତ କିଏ ତାକୁ ବଦଳେଇ ବି ପାରିବେନି। ଚାଲନ୍ତୁ ଦେଖିବା ଘରେ କିଏ ସବୁ କ'ଣ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଭାଇ ହେରିକା ସବୁ ଖାଉଛନ୍ତି। ଲୋରି ଲୋରି ମେହେନ୍ଦି ଲଗେଇକି ହାତରେ ବସିଛି।
ଆମ ଘରକୁ ସବୁ ଆମର ଗୋଟେ ଫ୍ୟାମିଲି ବାହାରେ ରୁହନ୍ତି, ସେମାନେ ଆସିଛନ୍ତି, ମାନେ ମୋ ଖୁଡ଼ି ହେରିକା। ଆଉ ମାମା ତାଙ୍କୁ ସବୁ ଖାଇବାକୁ ଦେଉଛନ୍ତି ଭାଇ ହେରିକାଙ୍କୁ। ଖୁଡ଼ି ତ ସେପଟେ ଅଛନ୍ତି, ଦେଖେଇବି ଆସନ୍ତୁ ଖୁଡ଼ି ଏପଟେ। ଆଉ ଦେଖିପାରୁଥିବେ ସମସ୍ତେ ବସିଛନ୍ତି। ଆଉ ସେ ମୋ ଖୁଡ଼ିଙ୍କର ଗୋଟେ ପୁଅ ସେଠି ଯେଉଁ ବସିଛି ପଛରେ। ଓହୋ, ଗୁଗୁଲୁ, ଆମ ପପି ଶୋଇଛି, ସେ ଘର ଜଗେଇଛି। ଆଜି ସମସ୍ତେ ମାନେ ଖୁଡ଼ି ହେରିକା ଆସିଛନ୍ତି ତ, ଯେହେତୁ ଅଚିହ୍ନା ଲୋକ, ତାଙ୍କୁ ସବୁ ପାଟି କରୁଥିବେ, ପାଟି କରୁଛି। ସେମାନେ ଯେମିତି ତା ସାମ୍ନାକୁ ପଳେଇ ଆସିଛନ୍ତି, ପାଟି କରୁଛି। ସେ ପୁରା ଜଗିକି ବସିଛି, କିଏ ଆସିଛି ବୋଲି ଅନେଇକି ବସିଛି ସମସ୍ତେ। ତୋତେ ଖାଇବାକୁ ଦେଇନି ମାମା, ଦେଲନି ଖାଇବାକୁ? ଯା, ସମସ୍ତେ ଖାଇଦେଲେ, ତୋତେ ଦିଆହେଇନି ଆଉ ଯା। ଆଜି ତ ଅରୁଆ ହେଇଛି, ତୁ କ'ଣ ଖାଇବୁ? କ'ଣ ଖାଇବୁ? ଯା, ଆଜି ଉପାସ, ଯା ଯା ଲୋ ଯା, ଆଜି ଉପାସ, ଅରୁଆ ହେଇଛି ପରା। ତାକୁ ସତରେ ସେ ଭାବୁଛି କ'ଣ କରିବି, କିନ୍ତୁ ମୁହଁଟା କରିଦେଉଛି ସାଙ୍ଗେ ସାଙ୍ଗେ। ଆଜି ଉପାସ, ଅରୁଆ ହେଇଛି ଆଜି, କ'ଣ ଖାଇବୁ ତୁ? ଯା ଯା ଲୋ ଯା ଯା। ମୁଁ ତାକୁ ସେମିତି ମିଛରେ କହିଦେଉଛି, କିନ୍ତୁ ଯେତେବେଳେ ଆମ ଘରେ ଅରୁଆ ହୁଏ, ତା ପାଇଁ ବି ଉଷୁନା ଭାତ ଅଲଗା ହେଇଥାଏ, କାହିଁକିନା ସେ ତ ଅରୁଆ ଖାଇବନି, ଆଉ ତା ପାଇଁ ଭାତ ହେଇଥାଏ। ହଉ, ଖାଇବୁ ଆଜି ଉପାସ ଉପାସ ଉପାସ। ହଉ, ଦେଖିବା ଖୁଡ଼ି ଆସନ୍ତୁ, ଖାଇବି ମୁଁ ବି। ମୁଣ୍ଡ ପୁରା ମୁଡ଼ଟା ପୁରା ଖରାପ ହେଇଗଲା ହଠାତ୍ ଏମିତି ହେଇଯିବ। ମୁଁ ସକାଳେ ଯାଇଥିଲି ତାଙ୍କ ଘରକୁ, ଦେଖିଥିବେ, ମାନେ ଟିକେ ସମୟ ପୂର୍ବର କ୍ଲିପ୍ ପୁରା ଦେଖିଥିବେ ଆପଣମାନେ। ମୁଁ ଯାଇଥିଲି ତାଙ୍କ ଘରେ, ବସିଥିଲି, ସବୁ ଠିକ୍ଠାକ୍ ଥିଲା। ତ ମାମା ସେଇଠି ବି ଥିଲେ, ମୋ ସାଙ୍ଗରେ କଥା ବି। ଏମିତି ହେବ ବୋଲି କେହି ଜାଣିନଥିଲେ। ଦେହ ଖରାପ ହେଇଯାଇଛି ତାଙ୍କର ବହୁତ, କ'ଣ କରିବା। ହଉ, ଦେଖ ମୋ ଖୁଡ଼ି, ଖୁଡ଼ି ମିମି। ମାମା ତାର ଏଠି କାମରେ ବ୍ୟସ୍ତ ଅଛି। କୁଆଡ଼େ ନେଲେ ସିଆଡ଼େ? ମୁଁ ଟିକେ ଏକା ଏକା ଖାଉଛି ରାକ୍ଷାସୁଣୀ ମୋଟି ହାତୀ।
ନଗେଇବା ଆଉ ଏଟିକୁ ବଳିଗଲା ତମ ପାପଡ଼ ଛାଣିଥିଲ।
ମୁଁ ତତେ କହିଥିଲି ପାମ୍ପଡ଼ ଛାଡ଼ିବ, ତୋର ପଳିବ।
ସାନମା ହଇରାଣ ଟିକେ ଆଉ ଟିକେ ଏଇ ପାମ୍ପଡ଼ଟା ଭଲ ଲାଗେ।
ପଡ଼ିଗଲା।
ମତେ ଆଉ କୋଉ ପାମ୍ପଡ଼ ଭଲ ଲାଗେ? କୁକୁର ତ କୁକୁର ଆଶା ଥିଲା, ଅଳି ପଡ଼ିବନି ଦେ।
ସେମିତି କ'ଣ କହୁଛୁ? ତା ନା ପପି, କୁକୁର କ'ଣ କହୁଛୁ ବେ?
ଓ ପପି କୁକୁରଟା, ଆଉ କୁକୁର ହେଇନତା ମାକଡ଼ା ହେଇଥାନ୍ତା।
ସିଏ ଯେତିକି କାର୍ଟୁନ ହଉନା, ତୁ ଆହୁରି କାର୍ଟୁନ।
ନଗେଇ ଦେ ଚାଲେ।
କ'ଣ ନଗେଇ ତୁ ଏ ଖାଇବୁ ମୋର ମୁଁ କ'ଣ ମୋର ବଡ଼ା ହେଇଛି ଖାଇବା।
ଏଇଟା ଖାଇବା ଶୁଖି ନାହିଁ, କେମିତି ଖାଇବି?
କ'ଣ ଖାଇବୁ?
ଶୁଖି ନାହିଁ, ଖାଇବି କ'ଣ? ଭାତ ଖାଇବି ଟି?
ନ ଖା। ମୋଟି ତ କୁଆଡ଼େ ବୁଲୁଛି। ସକାଳୁ ଯାଇକି ସେ ଟାଉନରୁ ଆଇଲାଣି, ତାଙ୍କ ଘର କତିରୁ ସେ ପୁଣି ଆସିଲାଣି ଯାଇକି। ଥରେ ଆସିକି ଆଉ ଥରେ ଯାଇକି ପୁଣି ଆଉ ଥରେ ଆଇଲାଣି ତାଙ୍କ ଘର।
ତାପରେ ବସ୍ ଉପରେ ଚଢ଼ିଗଲି, ଯାଇକି ଚଢ଼ିଗଲି। କହୁଛି କୁଆଡ଼େ କୁଆଡ଼େ? ମୁଁ କହିଲି ରଘୁନାଥପୁର ଯିବି। କହୁଛି ରଘୁନାଥପୁର ଯିବ ନାହିଁ। ମୁଁ କହିଲି ହଁ ଯିବ। ସେଠୁ କହୁଛି, ମୁଁ କହିଲି କୋଉଠି ଓହ୍ଲେଇବ? ଏ ନା ଆମେ ବିରିବାଟିରେ ଓହ୍ଲେଇଦେବୁ। ମୁଁ କହିଲି ହଁ ବିରିବାଟିରେ ଓହ୍ଲେଇବି, ଚାଲ। ମୁଁ କନ୍ଦରପୁର ଯିବି ମିଛ କହିକି ଚଢ଼ିଲି। ବଦମାସ ତମେ ବା ଉଠେଇବ ନାହିଁ। ଏନ୍ତା ସମସ୍ତେ ମୋ ମୁହଁ କରିନେଇଛନ୍ତି।
ତୁ ଆମର ଷ୍ଟାର ଲୋକଟା, ତ ମୁଁ କଣ ନେବେ? ହଉ, ମୁଁ ପାରାକୁ ଖାଇବାକୁ ଦେଇଦେବି, ପାରାକୁ ଦେଇ।
ମୁହଁଟା ଫୁଲିଛି ନା? ଫୁଲିନି?
ଆଣିଲୁ ଆରି ଚାଞ୍ଚି ଦବା ଫାଳେ ଫାଳେ।
ନା ଫୁଲିଛି ନା ନାଇଁ? ଫୁଲିନାହିଁ।
ମୁଁ ପାରାକୁ ଖାଇବାକୁ ଦେଇଦେବି।
ଦେ, ଲଗେଇ ଦେ। ଆଉ ଲଗେଇ, ଏତିକି ଲଗେଇ।
ହଁ, ସେତିକି।
ଆଉ ଆଗ ଉପରେ ଲଗେଇ ଦଉନି?
ନା।
ତୁ ଉପରେ କେମିତି ପଚେଇ ଦେଇଛୁ? ମୁଁ କଣ କୋଉଠୁ ଆଇଛି?
ତୁ କୋଉଠୁ ଆଇଛୁ? ମୁଁ କେମିତି ଜାଣିଲି ତୁ କୋଉଠୁ ଆଇଛୁ? ସେ ମ୍ୟୁନିସିପାଲିଟି ଏରିଆରୁ ଆସି ଦଳମୁଣ୍ଡେଇରୁ ବେଶୀ ଗପ ମାରୁଛି। ମାମା, ମୋ ଗୁଗୁଲ ଖାଇବାକୁ ଦେ। ଆଉ ମୋ ପାରାକୁ ଖାଇବାକୁ ଦେଇଦେବି, ସେମାନେ ତ ଯିବ, ଖାଇବି ଯାଉଛି। ମୋର ଏଠି କଣା ଏଠି ଥୁଆ ହେଇଛି ଖାଇବା। ଓହୋ ପ୍ରଭୁ। ମୋଟୁ, ମୋଟୁକୁ ଦେଖନ୍ତୁ କ'ଣ କରୁଛୁ। ଅନେଇଲୁ ମୋଟୁ, ଏ ମୋଟୁ, ମୋଟୁ ଭାତକୁ ଭଲସେ ଚକଟୁଛି। ତୁ ଯା ବେ, ମାଙ୍କଡ଼, ମୁଁ ଖାଇବି। ଆମର ଆଜି ହେଇଛି କ'ଣ ହେଇଛି? ଭାତ, ପାମ୍ପଡ଼, ଏଇଟା ପାମ୍ପଡ଼ ଡାଲମା କଣ କହୁଛି, ଛୁଇଁ ଆଳୁ ଭଜା, ବାଦାମ, ଡାଲମା, ପାଣି। ପାଣି ବି ଗୋଟେ ଆଇଟମ୍ ନା ନାହିଁ, ତାକୁ ବି ଆମେ ପିଉଛୁ। ହଉ, ଖାଇସାର। ତ ମୋର ଏବେ ଖାଇବା ସରିଗଲା। ଚାଲନ୍ତୁ ଦେଖାଉଛି, ଆମର ସମସ୍ତେ ମାମା ହେରିକା ବସିକି, ଖୁଡ଼ି ହେରିକା ସବୁ ଖାଉଛନ୍ତି। ଲୋରିକି ଦେଖ, ଚାମଚରେ ଖାଉଛି। ମେଣ୍ଟେନ୍ କରୁଛି। ମାମା, ସେ କ'ଣ ଅଣ୍ଡା ଚାମଚରେ ଖାଉଛି? ଆଉ ଚାମଚ ନଥିଲା?
ତୁ ଏଠି କଥା କହୁଛୁ, ଠକିନା କଥା।
ବସା ବସା, ଠକିନାଟେ ବସା। ଖୁଡ଼ି। ଖାଇଦେଇ ଆସିଲି, ଟିକେ ରେଷ୍ଟ ନେଇଯାଏ। ଆଉ ଦେଖନ୍ତୁ, ଲୋରି ବି ଅଛି ମୋ ପାଖରେ। ସେ ମୋ ପାଖରେ ହିଁ ରହେ ସବୁବେଳେ। ଓ କି ଖରା, କି ଗରମ ହେଉଛି! ସମସ୍ତଙ୍କ ଆଡ଼େ ଗରମ ହେଉଛି ନା ଖାଲି ଆମ ଆଡ଼େ ହେଉଛି କେଜାଣି? ଉଫ୍। ଗଛ ବୁଛ ଥାଇକି ବି ଏତେ ଗରମ, ଟାଉନରେ ତ ଆହୁରି ଛାଡ଼ ଛାଡ଼। ଏଠି ସହି ହେଉନି, ଟାଉନରେ ଯାହା ହେଉଥିବ। ମୋର ମନେ ଅଛି, ଦିଦିର ଏବେ ଏସି ଲାଗିଯାଇଛି। ତ ଦିଦିର ଯେତେବେଳେ ଏସି ଲାଗିନଥିଲା, କୁଲର୍ ଲାଗିଥାଏ ଆଉ ଉପରେ ଫ୍ୟାନ୍ ବି ଚାଲୁଥାଏ, ଜୋର ବୁଲୁଥାଏ। ଫ୍ୟାନ୍ ଆଉ କୁଲର୍ କାମ କରୁନଥାଏ, ଏମିତି ଗରମ ହେଉଥିଲା। ମୁଁ ଯାଇଥିଲି ସେତେବେଳେ, ନେକ୍ସଟ କେବେ ଯାଇଥିଲି, ଆଉ ଏତେ ଜୋର ସେଠି ଗରମ ହେଉଥାଏ, ମାନେ ଫ୍ୟାନ୍ କୁଲର୍ ଲାଗିକି ବି ମୋ ଦେହରୁ ଝାଳ ସେମିତି ବୋହୁଥାଏ। ମୁଁ ଏତେ ବାଟରୁ ଯାଇଥିଲି, ଯାଇକି ଖରାରେ ବି ଯାଇଥିଲି, ଯାଇକି ସେଠି ବସିଗଲି। ମୁଁ କହିଲି ଆଉ ଫ୍ୟାନ୍ ଲଗେଇଦେବି, କୁଲର୍ ବି ଅଛି, ଲଗେଇଦେଲେ ରିଲାକ୍ସ ଲାଗିବ। ରିଲାକ୍ସ କ'ଣ, କିଛି ବି ଲାଗିଲାନି ମୋତେ। ପବନ କୁଆଡ଼େ ଯାଉଥିଲା ମୋତେ ବି ଜଣାପଡ଼ୁନଥିଲା। ସେ କୁଲର୍ରୁ ହିଁ ଗରମ ପବନ ବାହାରୁଥିଲା, ଏମିତି ଗରମ। ହଉ, ମୁଁ ଟିକେ ଶୋଇପଡ଼େ, ମୋତେ ଜୋର ଥଣ୍ଡା ବି ହେଇଛି। କ'ଣ କରିବି, ମେଡ଼ିସିନ ଖାଇକି, ମାନେ ରଜ ଆଗରୁ ମୋତେ ଲାଗୁଥିଲା ଯେମିତି ମୋ ତଣ୍ଟି ଫଣ୍ଟି ଦରଜ ହେଇଯାଇଥିଲା, ମୋତେ ଲାଗୁଥିଲା ମୋ ଦେହ ଖରାପ ହେବ। ତା ଆଗରୁ ମୁଁ ମେଡ଼ିସିନ ଖାଇ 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 ହେବନି ବୋଲେ ମୁଁ ତା 2 ଦିନ ଆଗରୁ ମେଡ଼ିସିନ ଖାଇଥିଲି। ଫିର୍ ବି ମେଡ଼ିସିନ ଖାଇକି ବି ଜିଦିଆ ଥଣ୍ଡାଟା ହେଲା ମାନେ ହେଲା। ହଉ, ଟିକେ ଶୋଇପଡ଼େ। Hello guys, good morning everyone. ତ କାଲି ମୁଁ ଆଉ ବ୍ଲଗ୍ କରିନଥିଲି, କାଲି ରଜ ସଂକ୍ରାନ୍ତିରେ। ଆଜି ହେଲା ଭୂଇଁ ଦହନ। ତ ଦେଖିବା ଆଗକୁ କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ବାହାରିଥିଲୁ ଆଜି ଯିବୁ ବୋଲି ଗୋରଖନାଥ, କିନ୍ତୁ ଆଜି ତ ଯାଇପାରିବୁ ନାହିଁ। କାହିଁ ଗୋଟେ କଣାଙ୍କ ବାଗି ଆସିକି ଅନଉଛୁ ବେ ହେଲା। ତ ଆଜି ତ ଯାଇପାରିବୁନି, କାହିଁକିନା ଯେହେତୁ ପୂଜା ନାହିଁ, ତା ମାମା ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ତ ସେଥିପାଇଁ ଆଉ ଇଚ୍ଛା ନାହିଁ ଯିବାକୁ। ହଉ, ଦେଖିବା, ଚାଲନ୍ତୁ ଯିବା ଗାଁ ଆଡ଼େ ଟିକେ ବୁଲି ଆସିବା, କ'ଣ ସବୁ କରୁଛନ୍ତି ଦେଖିବା। ଆଉ ବର୍ତ୍ତମାନ ଆମେ ଆସିଛୁ ପାନ ନେବା ପାଇଁ। ପାନ ଏଇଠି ଭଗବାନ ଅନଉଛି। ତୁଇ ଅନେଇଲୁ ଟିକେ, ଅଣ୍ଡାରେ ତ ମୁହଁଟା ଟିକେ ଦେଖଉନୁ, ଏତେ ଦିନ ପରେ ଆଇଛୁ। ନ ଦରକାର ଥାଉ।
ଏଇଟା କଣ?
1, 2, 3, 4ଟା, 5ଟା ଖଣ୍ଡେ ଦେଇଦିଅ।
ଦେଇଦିଅ 15 20।
ତୁ ପଇସାଟା ଦବୁ ତ?
ତୁ ପଇସା, ତୁ ବିଦେଶରୁ ଫେରୁଛୁ ବର୍ତ୍ତମାନ, ପଇସା ନେଇକି ଆସିଥାଉ।
ମୁଁ କାହାକୁ ପଚାରିନି, ମୁଁ ତ ରହିବି ନ ରହିବି ଠିକ୍ ନଥିଲା। କାଲି ତ ମୁଣ୍ଡ ସିଆଡ଼େ ଗରମ ହେଲା, ଆଉ କହିବି କାହାକୁ? ବର୍ଷା ପାଖରେ ପ୍ରବଳ ପଇସା ହେଇଗଲାଣି।
ବାବା ଦିଦ କେତେ ଟଙ୍କା? 50 ଟଙ୍କା। ହଁ, ତୁ ଘରକୁ ପଳା, ମାମା ପୁଣି କହିବ 4ଟା ବେଳକୁ ଫୋନ୍ କଲେ ଆସିବୁ, ଘରକୁ ଯାଉଛି।
ମାମା କିଛି କହିବ ନାହିଁ ଯେ ଯିବ ଦେଖିବା।
ଯିବୁ?
ପାର୍ଲରରେ କ'ଣ କରୁଛୁ କହିଲୁ?
ନିଜ ମାମୁଁ ଝିଅ କରି ସେ ପାର୍ଲରରେ କୋଉ ବାହା।
ଯାହା ହଉ, ଏତେ ଦିନ ପରେ କଣ୍ଢେଇ ଆସିଲା ବୋଲି ଟିକେ ରଜରେ ବୁଲଉଛି ଆଣିକି ସାଇକେଲରେ।
କୁହନ୍ତି ନା ବଡ଼ଗାଡ଼ିଆ କୁଆଡ଼େ?
ହେଇଗଲା, ଆମେ ସ୍କୁଟି।
ପାନ ଖାଇକି ବୁଲୁଛି।
ଏଇଗୁଟାକ?
ହଁ।
ହଁ, ଏଇ ବଡ଼ ଗାଡ଼ିଆ, ଏଇ ମଝିରେ ସେଗୁଡ଼ା ଜାଣିଛୁ ଟି?
କୋଉଗୁଡ଼ା?
ଏଇ ଆମର ପିଙ୍କେରା ଟାଙ୍କି, ବୁଝିଲୁ?
ଭୂତ ବେ।
ସକାଳେ।
ଆମେ ଯାଉଛନ୍ତି ବୁଲିବାକୁ। କଣ୍ଢେଇ, ତୁ ଆଗରୁ ଆଇଲା, ଆମେ ବି ଯାଇଥାନ୍ତୁ ବୁଲିବାକୁ। ତୁ ଆଗରୁ ଆସିବା କଥା ନା ନାଇଁ?
ତୁ ଆଜି ଯାଉନୁ ବୁଲିବାକୁ?
ଆଜି ଆଉ କୁଆଡ଼େ ଟାଇମ୍ ନାହିଁ ବୁଲିବାକୁ ନା ଡେଇଁବାକୁ। ହଉ ଚାଲ, ଏଇଠି ବୁଲି ବୁଲି ପଳେଇବା ଆଉ।
ତାକୁ ନେଇ ଯାଇଥିଲା।
ଏଇଠି ଆସିକି ରିଲ୍ସ ଫିଲ୍ସ କରିବ ବଢ଼ିଆ ଆଉ ନା।
ଏ ଜୟ ଶ୍ରୀରାମ।
ଚାଲ ଚାଲ, ନଈକି ଚାଲ।
ନଈକି ଯିବା?
ହୁଁ, ପପୁ ହେଇଥିବ।
ଯିବୁ ରେ? ଚାଲୁନୁ।
ନ ଯାଉ, ଚାଲ ଯାଉ। ଥଣ୍ଡା ଗୋଟେ ଦେଲା ଖରା।
ଏ ତମ ସେ ଯୋଉ ଆଗ ଦୋକାନ ଖୋଲା?
ମୁଁ ବୁଲି ବୁଲି ଆସିକି ଦେଖିବା ତ ଏଠି ଶୋଇଛୁ ଆମେ ସବୁ ଖାଇ ପିଇକି। ଖଟି ଚାଲିଛି ଏଠି ଆମର। ସବୁ ମୋବାଇଲ ଫୋବାଇଲ କେଞ୍ଚିବାରେ ବ୍ୟସ୍ତ। ଦିଦିକି ଦେଖନ୍ତୁ, ମାମୁଁ ସହିତ ଗପୁଛି। ଆମେ ସବୁ ଏଠି ଖଟି ମାରୁଛୁ। ମୋଟି ଦେଖାଯାଉନି ମତେ, ମୁଁ ଅନ୍ଧାର ହେଉଛି ମୋ ମୁହଁରେ। ମୋଟି ଆମ ଘରକୁ ସବୁ ଆସିଛନ୍ତି ଗେଷ୍ଟ। କାଲି ବି ଆସିଥିଲେ, ଆଜି ବି ଆସିଛନ୍ତି ମାମୁଁ। ତ ଆଜି ଲାଷ୍ଟ ରଜ, ସେଥିପାଇଁ ଆମେ ଆସିଛୁ ଦୋଳି ଲାଷ୍ଟ ଏନ୍ଜୟ କରିବାକୁ, ଝୁଲିବା ପାଇଁ। କେତେ ଲୋକ, ଓ ମାଇ ଗଡ୍!
ଚାଲ ଟିକେ ଯିବା ନଈ ଆଡ଼କୁ।
ନଈରେ ଦୋଳି ଲାଗିଛି ଆଉ ନଈରେ ଲୋକ ଏଠି ଝାଡ଼ା ବସିକି ଆସି ଦୋଳି ଖେଳିବେ। ଲାଷ୍ଟ ଦିନ ଆଜି, ସବୁ ଝୁଲିବା ପାଇଁ କ'ଣ ହଉଛନ୍ତି ଦେଖିବ, ବାଡ଼ିଆ ପିଟା ପୁରା। ଇଏ କହୁଛି ମୁଁ ଝୁଲିବି, ସେ କହୁଛି ମୁଁ ଝୁଲିବି। କଣ ଜମା ତୁ ଝୁଲା ନା, ହାଡ଼ ଫାଡ଼ ଖସିଯିବ, ହାର୍ଟ ବିଟ୍ ବଢି ଯାଉଛି। ନାଇଁ ମ, ଏ ହାଡ଼ ଫାଡ଼ ଖସିଯିବ ରେ କଣ୍ଠ, ଜମା ତୁ ଝୁଲା ନା, ଜମା ଝୁଲା ନା। ସୋ ଆଜି ଦିନ ଯାକ ବୁଲି ବୁଲି ଲାଷ୍ଟ ରଜ, ଏବେ ଆସି ଘରେ ପହଞ୍ଚି। ରାତିରେ ଘରେ ମାନେ ଖାଇବା କଥା ନୁହଁ କିଛି ରାତିରେ। ତ ମୁଁ 3 ଦିନ ରଜ ଯାକ ରାତିରେ ରଜରେ ଖାଇବା କଥା ନୁହଁ, କିନ୍ତୁ 3 ଦିନ ରଜ ଯାକ ମୁଁ ସନ୍ଧ୍ୟାରେ ହିଁ ଆସିକି ବୁଲି ବୁଲି ଘରେ ପହଞ୍ଚିବି ଆଉ ରାତିରେ ହିଁ ଖାଇବି। ଆଉ ଦିଦି ଏଠି ତାର ଖାଇବା ପାଇଁ କ'ଣ ପ୍ରିପାରେସନ୍ କରୁଛି ଏଠି। ମୋଟି, ୟେସ୍, ମୁଁ ମରୁଛି। ଲୋରି ଗୁଲକଣ୍ଡି ଖାଉଛି ହାତରେ ଆଣିକି ଗୁଲକଣ୍ଡି। ଆଉ ତାକୁ ଖାଇବାକୁ କିଛି ମିଳିଲାନି, ଭୋକ କଲାନି ନା, ଭୋକ କଲାନି। ଝୁଲି ଝାଲିକି ବହୁତ ଏନର୍ଜି ଗୁଡ଼ା ଲସ୍ କରିକି ଆଇଲି ନା। ଓହୋ, ଖରାରେ ବୁଲି ବୁଲି ମୁଁ କେମିତି ଦେଖାଯାଉଛି, ପୁରା ଡାର୍କ ଡାର୍କ। ହଉ ତ ଦେଖିଲେ ତ ରଜ 2 ଦିନ ଆମର। କାଲି ମାନେ କାଲି ରଜ ସଂକ୍ରାନ୍ତି ଆଉ ଆଜି ବିଲେଇ ଦେଖନ୍ତୁ, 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 ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ବିଲେଇ ସେଠି ବିଲେଇ ପପି ମାନେ କିଛି କହୁନି ତାକୁ। ମାନେ ଆଗରୁ ବିଲେଇ ପଶିଗଲେ ଭୁକୁଥିଲା, ତାକୁ ଗାଳି କରୁଥିଲା, ତାକୁ ଗୋଡ଼ାଏ, ତାକୁ ଇଏ କରେ। ମାନେ ତା ସାଙ୍ଗରେ ଆସି ଘଷି ହେଉଛି ବିଲେଇ, ତ ବିଲେଇ ସାଙ୍ଗରେ ଇଏ ଆହୁରି ଖେଳୁଛି, କିଛି କହୁନାହିଁ ତାକୁ। ହଁ ବା, ଏବେ ତାକୁ କିଛି କହୁନାହିଁ, ଟୋଟାଲି କିଛି କହୁନାହିଁ। ହଁ ବା, କିଛି ଅଇଖା ଆସିଥିଲା ସେ ବିଲେଇ ପୁଣି ଘଷି ହବାକୁ। ହଁ ବା, ତା ସାଙ୍ଗରେ ଆସି ଘଷି ହଉଛି, ଇଏ ତାକୁ ମୁହଁ ଦେଖାଉଛି। ଆଗରୁ ପାଟି କରୁଥିଲା, ଏଇଖା କିଛି କହୁନାହିଁ। ଇଆଡ଼େ ମାନେ ବିଲେଇ ତାର ସାଙ୍ଗ ହେଇଗଲାଣି, ଏମିତି ସାଙ୍ଗ ତୋର ବିଲେଇ।
ଆଗରୁ ବିଲେଇ କହିଦେବ ମାନେ ଭୋକିବ। ଆଚ୍ଛା, କହିଲେ କିଛି ନାହିଁ, ବିଲେଇ ଗାଁରେ ଅନଉଛି, ବିଲେଇ କହିଲେ ଅନଉଛି, ବିଲେଇ କୁଆଡ଼େ ଗଲା? ଏତେ ଇଏ ହେଇଗଲାଣି ବଦମାସ। ତତେ ବିଲେଇ ଜଗିବାକୁ ରଖା ହେଇଛି, ବିଲେଇ ଜଗୁନୁ, ଘରେ ଆସି ସବୁ ଜିନିଷ ଖାଇଦଉଛି। ଆଉ ଗୋଟେ କିଛି କହିପାରୁନି। ଚା। ହଁ, ସୋ ଦେଖିଲେ ତ ଆପଣ ରଜ ଆମେ 2 ଦିନ କେମିତି କ'ଣ ଥିଲା 2 ଦିନ। ଆଉ ଗାଁରେ ତ ଅବସ୍ଥା, ଗାଁ ପରିବେଶ ପୁରା ସଙ୍ଗୀନ। ଗାଁରେ ସବୁ ଗୋଟେ ପରେ ଗୋଟେ କେସ୍ ହେଇ ଚାଲିଛି। ଆଉ ରଜଟା ଏ ବର୍ଷ ପୁରା ବେକାର ଗଲା। ଲାଷ୍ଟ ରଜ ଯାହା ଟିକେ ଏନ୍ଜୟ ହେଇଛି, ନହେଲେ ନାହିଁ। ଆଉ ତ କୁଆଡ଼େ ଯାଇ ହେଲା ନାହିଁ, କିଛି ନାହିଁ। ଏମିତି ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ମୁଡ଼୍ ଖରାପ ହେଲା ଯେ କୁଆଡ଼େ ବି ଯାଇ ହେଲା ନାହିଁ, କିଛି ନାହିଁ। କ'ଣ କରିବା? ହଉ, ଦେଖିବା। ଆଉ ଆପଣମାନେ ତ ଦେଖିଲେ ରଜ କେମିତି କ'ଣ ସେଲିବ୍ରେଟ୍ ଆମେ କଲୁ 2 ଦିନ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ନୂଆ ଭିଉଅର୍ ମାନେ ଖାସ୍ କରି ଯେଉଁମାନେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହୁଛି, ବାଏ ବାଏ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।